Hello everyone, welcome back my YouTube channel. ତ ଆପଣମାନେ ଇଣ୍ଟରନେଟ୍ ତ ଦେଖି ଜାଣିପାରୁଥିବେ ମୁଁ କୁଆଡ଼େ ଆସିଛି। ତ ଫ୍ଲାୱାର ଫେଷ୍ଟିଭାଲକୁ ଆସିଥିଲି। ଏଇଠି ନା ଲୋକ ଅଧିକ, ଫ୍ଲାୱାର କମ୍ ଥିଲା। I think ଭୁଲରେ ବୋଧେ ମୁଁ ପଳେଇ ଆସିଛି ରଥଯାତ୍ରା ଗହଳିକୁ। ମୁଁ ବହୁତ ସ୍ପେସ୍ରେ ହିଁ ଭିଡ଼ିଓସ୍ ନେଇଛି ସବୁ। ଆଉ ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ କିଛିଟା ଫ୍ଲାୱାର୍ସକୁ ଶୋ କରିବି। ଆଉ ଦେଖ, ମୁଁ ନିଜେ ନିଜେ ଫଟୋ ପୋଜ୍ ଦେଇ ଦେଉଛି, ଆଉ କ'ଣ କରିବି? ସେଇଠି ତ ଯାଇକି ଫଟୋ ଉଠେଇ ହେବନି, କାହିଁକିନା ବହୁତ ସାରା ଲୋକ ଅଛନ୍ତି। ମୁଁ ଯେମିତି ଫଟୋ ଉଠେଇବାକୁ ଇଚ୍ଛା ରଖୁଛି, ତ ସେମାନେ ବି ସେଇ ଫଟୋ ଉଠେଇବା ପାଇଁ ଇଚ୍ଛା ଥିବ ତାଙ୍କର। ତ ସେଇଠି ତ ମୁଁ ଉଠେଇ ପାରିଲିନି। ମୁଁ ନିଜେ ନିଜେ ଯେଉଁଠି ବି ସ୍ପେସ୍ ଟିକେ ଦେଖୁଛି, ସେଇଠି ଟିକେ ଭିଡ଼ିଓ ବନେଇ ଦେଉଛି, ନହେଲେ ଫଟୋସ୍ ଉଠେଇ ଦେଉଛି। ତ ଏଇଭଳି କିଛି ଥିଲା ତା'ର ବ୍ୟାକଗ୍ରାଉଣ୍ଡ। ଆଉ ଉପରେ ତ ସେଇଟା ଦେଖୁଥିବେ ଉଡ଼ୁଛି କ'ଣ। ଏଇଠି ନା ବି ଟୋଟାଲି ଉଠେଇ ହେଲାନି ଫଟୋ। ମୁଁ ବହୁତ ଦୂରରୁ ସବୁ ଯାଇକି ଫଟୋ କ୍ଲିକ୍ କରିଛି। ଭିଡ଼ିଓସ୍ ବି ଟିକେ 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 ନେଇଛି। ଟିକେ ଟିକେ ବୋଲିକି ତ ମୋର 4-5 ମିନିଟ୍ ହେଇଯାଇଛି। ମୁଁ ଭାବିଥିଲି ସର୍ଟ ଭିଡ଼ିଓଟେ ବନେଇ ନେବି ବୋଲି। ତ ଆଶା ଆପଣମାନେ ବହୁତ ସାରା ସପୋର୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ ଭିଡ଼ିଓକୁ। ଏଇଟା ତ ମୋତେ ବହୁତ ବଢ଼ିଆ ଲାଗିଲା, ଏଇଟା ମୟୂର ହେଇଥିଲା। ଆଉ ଆପଣମାନେ ଫ୍ଲାୱାର ଫେଷ୍ଟିଭାଲ୍ ଯାଇଥିଲେ ନା ନାହିଁ, ସେଇଟା କମେଣ୍ଟସରେ ଜଣାଇବେ ମୋତେ। ଆଉ ଆପଣମାନଙ୍କୁ କେମିତି ଲାଗିଲା? ମୋତେ ତ ଟୋଟାଲି ମେନ୍ ତ ପାର୍କିଂର ସୁବିଧା ହିଁ ନଥିଲା, ଯେଉଁଟା କ'ଣ କହିବି। ଆଉ ମୋ ହେଲମେଟ୍ ବି କିଏ ନେଇଗଲା ଭାଇ ଏଇ ଭିତରେ। ମାନେ ଆମେ ଭିଡ଼ିଓ ମତଲବ ଏଇ ଫ୍ଲାୱାର ଶୋରୁ ଆସିଲା ଭିତରେ ମୋର ହେଲମେଟ୍ ଗାୟବ ହେଇଗଲା। ତ ବଢ଼ିଆ ମୁଁ ଫ୍ଲାୱାର ଶୋ ଏନ୍ଜୟ କଲି ଯାହା। ଆଉ ଇଭିନିଂରେ ଏଇଠିକି ଆସିଥିଲୁ ଆମେ ଭିଡ଼ିଓ ଟିକେ ନେବା ପାଇଁ। ମୁଁ ତ ଏଇଠି ମୁଁ ନିଜେ ନିଜେ ହଲି ଝୁଲି ଟିକେ ଭିଡ଼ିଓ ନେଇଗଲି। ଆଉ ଆପଣମାନେ କମେଣ୍ଟସରେ ଜଣାଇବେ କେମିତି ଭିଡ଼ିଓଟା ଲାଗିଲା ଆପଣମାନଙ୍କୁ। ମନେ କରିକି ଜଣାଇବେ ଯେ ଆପଣମାନେ ଫ୍ଲାୱାର ଶୋ ଯାଇଥିଲେ ନା ନାହିଁ। ଆଉ ଏଇଠି ନା ଯେଉଁ ଗୋଲାପ, ଏତେ ସାରା ଗୋଲାପ ଥିଲା, ମୋତେ ତାଙ୍କୁ ଦେଖିକି ଲଭ୍ ହେଇଗଲା ୟାର। ଇଚ୍ଛା ହେଉଥିଲା ଏମାନଙ୍କୁ ସବୁ ନେଇଯାଆନ୍ତି ଆଉ ମୋ ଛାତରେ ଲଗେଇ ଦିଅନ୍ତି, କାହିଁକିନା ମୋର ତ ବାଡ଼ିରେ ଲଗେଇଲେ କିଏ ଚୋରେଇକିରି ନେଇଯିବ। ସୋ ମୋତେ ଏଇଟା ଛାତରେ ନେଇକି ଲଗେଇବାର ଅଛି। ମୋ ମାମାକୁ ଦେଇଥିଲେ ତ ମୋ ମାମା ଆହୁରି ଖୁସି ହେଇଯାଇଥିଲା। ସିରିୟସଲି ୟାର, ମାନେ ଗୋଲାପର ଏତେ ସାରା ଭେରାଇଟିସ୍ ଦେଖିକି ମୋ ମନ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଇଥିଲା। ସିଏ କ'ଣ ଗାର୍ଡ଼େନ୍, ମୋ ମନ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଇଥିଲା ୟାର। ତାପରେ ଇଭିନିଂରେ ମୁଁ ଆସିଲି ଏପଟ ସାଇଡ଼୍କୁ ଟିକେ ଫଟୋସ୍ କ୍ଲିକ୍ କରିବା ପାଇଁ। ତ ଏଇଠି ଦେଖନ୍ତୁ, ଲେଖା ହେଇଛି ପୁଷ୍ପ ପ୍ରଦର୍ଶନୀ। ସୋ ଏଇଠି ନା ଫଟୋ ଉଠେଇବାର ବି କୌଣସି ଗ୍ୟାପ୍ ନଥିଲା, ମତଲବ ଟିକେ ଫୁର୍ସତ କେହି ଦେଉନାହାନ୍ତି। ତ ନିଜେ ନିଜେ ଯେଉଁ କୁହନ୍ତି ମେଣ୍ଟାଲ ଭଳି ଭିଡ଼ିଓସ୍ ନେଇଯାଉଛି ମୁଁ, ଆପଣମାନେ ଆଡ଼ଜଷ୍ଟ କରିବା। ଆଉ ଏପଟେ ଚାଲିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସରି, ରଙ୍ଗାରଙ୍ଗ ନୁହଁ, ଏଇଠି ଚାଲିଛି ପ୍ରୋଗ୍ରାମ୍, ସାଂସ୍କୃତିକ ପ୍ରୋଗ୍ରାମ୍ ଚାଲିଛି। ଲୋକ ଏଇଠି ବହୁତ ସାରା ବି ଭିଡ଼। ଆଉ ମୁଁ ଯାଇଥିଲି I think 10 ତାରିଖରେ, 11 ତାରିଖ ଲାଷ୍ଟ ଥିଲା। ମୁଁ ଭିଡ଼ିଓ ଟିକେ ଲେଟ୍ରେ ପକାଉଛି, କିନ୍ତୁ ଆପଣମାନେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ତ ଭିଡ଼ିଓଟା କେମିତି ଲାଗୁଛି, ସେଇଟା ବି ମୋତେ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଲୋକଙ୍କୁ ଦେଖନ୍ତୁ।